ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଜି 561 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8106କୁ ବୃଦ୍ଧି। 425 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ ଲୋକାଲ କେସ୍ 136। 19ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ। 5502 ଜଣ ସୁସ୍ଥ ହୋଇଥିବା ବେଳେ 2567ଟି ସକ୍ରିୟ କରୋନା ସଂକ୍ରମିତ ରହିଛନ୍ତି। ଏନେଇକି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। କାନପୁରରେ ଅପରାଧୀଙ୍କ ଗୁଳିରେ 8 ପୋଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେଙ୍କୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ତଦନ୍ତ ନିର୍ଦ୍ଦେଶ ଦେଲେ ୟୁପି ମୁଖ୍ୟମନ୍ତ୍ରୀ। ପଜିଟିଭ ଚିହ୍ନଟ ପରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଉଟଡୋର ବନ୍ଦ। ରାଉରକେଲାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ। ସେପଟେ ବ୍ରହ୍ମପୁର ପୋଲିସର 5 କର୍ମଚାରୀ ପଜିଟିଭ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୁଇ ପରିବାରକୁ ଗାଁରୁ ବିଦା କଲେ ଗ୍ରାମବାସୀ। ଗ୍ରାମସଭା ନିଷ୍ପତ୍ତି ପରେ ଘର ଛାଡ଼ିଲେ 20 ସଦସ୍ୟ। ନ୍ୟାୟ ଦେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଆଉ ନାହାନ୍ତି ବଲିଉଡର ଜଣାଶୁଣା କୋରିଓଗ୍ରାଫର ସରୋଜ ଖାନ। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। 71 ବର୍ଷ ବୟସରେ ମୁମ୍ବାଇସ୍ଥିତ ହସ୍ପିଟାଲରେ ହୃଦଘାତରେ ପରଲୋକ। 2000ରୁ ଅଧିକ ଗୀତରେ କରିଥିଲେ କୋରିଓଗ୍ରାଫର। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଜୁଲାଇ 4 ହେବ ମହାପୂର୍ଣ୍ଣତମ ମିଳନ। ସୂର୍ଯ୍ୟଙ୍କ ପାର୍ଶ୍ୱରେ ଅବସ୍ଥାନ କରିବେ ସୌରଜଗତର 8 ଗ୍ରହ। 38 ବର୍ଷ ପରେ ଦେଖିବାକୁ ମିଳିବ ଏହି ବିରଳ ଦୃଶ୍ୟ। ଏବଂ ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ କରାଯିବ ଉତ୍ସର୍ଗ। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି।